ଦୂର ଏ ପରବାସେ ମୁଗ୍ଧ ମୁହିଁ ରହିଛି ଚାହିଁ, ସଞ୍ଜ ଶଶୀ ହାସେ ଦୂର ଏ ପରବାସେ। ଶୀତଳ ଦେଖି କଅଁଳ ରାତି ମେଲାଇ ଧରା ମୁକୁଳା ଛାତି, ଅବଶ ହୋଇ ପଡ଼ିଛି ଶୋଇ ଅନାଇ ନୀଳାକାଶେ, ସଞ୍ଜ ଶଶୀ ହାସେ ଦୂର ଏ ପରବାସେ। କବି ବିଦ୍ୟୁତପ୍ରଭା ଦେବୀ, ଯାହାଙ୍କର କବିତା ପଲ୍ଲୀ ମାୟା, ଏହା ନିଶ୍ଚିତ ଭାବରେ ଅନେକ ଦିନ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଭାଷା ଶିକ୍ଷା ଦିଆଯିବା ପାଇଁ ଅତ୍ୟନ୍ତ ଉପାଦେୟ କବିତାଟିଏ କବି ବିଦ୍ୟୁତ ପ୍ରଭାଙ୍କର। ନିଶ୍ଚିତ ଭାବରେ ଅତ୍ୟନ୍ତ ସରଳ ଏବଂ ସାବଲୀଳ। ଅଥଚ ସଞ୍ଜବେଳର ଶଶୀ ଉଦୟ ହେଲା ପରେ ଗାଁର କଥା ମନେ ପଡ଼ିଥାଏ, କାରଣ ଶୀତଳ ଦେଖି କଅଁଳ ରାତି ମେଲାଇ ଧରା ମୁକୁଳା ଛାତି ଯେଉଁ କୁହାଯାଉଛି, ଏଇ ବିସ୍ତୀର୍ଣ୍ଣ ପୃଥିବୀ ନିଶ୍ଚିତ ଭାବରେ ତାର ବକ୍ଷକୁ ମେଲିଦେଇ ସୁନ୍ଦର ଶୀତଳ ଏଇ ଚନ୍ଦ୍ରବିଧୌତ ରଜନୀରେ କିଭଳି ଭାବରେ ତାର ବକ୍ଷକୁ ପ୍ରଶସ୍ତ କରି ପଡ଼ି ରହିଛି ଏବଂ ଅବଶ ହୋଇ ପଡ଼ିଛି ଶୋଇ ଅନାଇ ନୀଳା ଆକାଶେ, ନୀଳ ଆକାଶକୁ ଚାହିଁ ଧରଣୀ ରାଣୀ କିଭଳି ଭାବରେ ତାର ବକ୍ଷକୁ ମେଲି ଦେଇଛି। ସତରେ ଯୁଗ ଯୁଗ ଧରି ଆକାଶ ସହିତ ପୃଥିବୀର କି ନିବିଡ଼ ସମ୍ପର୍କ କବିଙ୍କ କବିତା ଚାତୁରୀ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରିଛି ଏବଂ ଗାଁ ମାଟି ପ୍ରତି ଆକର୍ଷିତ କରିଛି ପ୍ରବାସରେ ରହୁଥିବା ଏଇ ଗାଁ ମାଟିର ପୁଅକୁ। ପୁନଶ୍ଚ କୁହାଯାଇଛି, କୁଆଡ଼େ କେହି ନାହିଁ ସହସା ଗାଁ ମୂର୍ଚ୍ଛନା ମୋ ଶ୍ରବଣେ ଉଠେ ଚେଇଁ। ସତରେ ଦିଗହରା ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରରେ ଚାଲୁ ଚାଲୁ ନିଶ୍ଚିତ ଭାବରେ ଦୂର ବିଦେଶରେ ମନେ ପଡ଼ିଛି ଏଇ ପଥୁକୀର, ଯିଏ ପଥ ଭୁଲି ଆସିଛି ନିଶ୍ଚିତ ଭାବରେ ଜୀବନ ଜୀବିକା ପାଇଁ ଦୂର ପ୍ରବାସକୁ, ଏବଂ ଗାଁର ଯେଉଁ ମୂର୍ଚ୍ଛନା, ଗାଁର ଯେଉଁ ତିମିରିତ ପଲ୍ଲୀ, ଗାଁର ଧୂଆଁଳ ଛାୟା, ଗାଁର ସକାଳ ଏବଂ ଗାଁର ନାରଙ୍ଗୀ ରଙ୍ଗର ମାଇସଞ୍ଜ ତାକୁ ପ୍ରଲୁବ୍ଧ କରିଛି। ସେ କହିଲା, କୁଆଡ଼େ କେହି ନାହିଁ ସହସା ଗାଁ ମୂର୍ଚ୍ଛନା ମୋ ଶ୍ରବଣେ ଉଠେ ଚେଇଁ। ଗାଁର ମୂର୍ଚ୍ଛନା ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ସେ ସଙ୍ଗୀତ, ଗାଁର ଗୀତ, ଗାଁର ସଙ୍ଗୀତ ତା କାନରେ ଅହରହ ବାଜି ଉଠୁଥିଲା, ତା କାନରେ ରହି ରହି ବାଜି ଉଠୁଥିଲା। ନିଶ୍ଚିତ ଭାବରେ ଏଇ ଗାଁର ସାମସଙ୍ଗୀତ ଯାହାକୁ ଭୁଲି ପାରୁନି ପ୍ରବାସରେ ରହୁଥିବା ନିଶ୍ଚିତ ଭାବରେ ଗାଁ ମାଟିର ପୁଅ। ପୁନଶ୍ଚ କୁହାଯାଇଛି, ମର୍ମରିତ ବନାନୀ ଗାନ କୁଲାଏ ଭରା ବିହଗ ତାନ, ଦେଖେ ମୁଁ ତାର ଶ୍ରୀ ସମ୍ଭାର ମନ ନୟନ ଫେଇ, ପଡ଼ଇ ମୋର ମନେ ଭୋଦେଇ କିଆ ବିକଶିବଣି ଗାଁର ବିଲ ବନେ। ଅତ୍ୟନ୍ତ ସୁନ୍ଦର ପଦଟିଏ, ଆଉ ଥରେ ଆବୃତ୍ତି କରିବାର ଲୋଭକୁ ମଧ୍ୟ ସମ୍ବରଣ କରିପାରୁନାହିଁ। ଯେଉଁ କୁହାଯାଉଛି, ପଡ଼ଇ ମୋର ମନେ ଭୋଦେଇ କିଆ ବିକଶିବଣି ଗାଁର ବିଲ ବଣେ। ବାସ୍ତବିକ ଅତ୍ୟନ୍ତ ଚମତ୍କାର ଏ କବିତା ଗାଁ ମାଟି ପ୍ରତି ସମର୍ପିତ ଏବଂ କିଭଳି ଭାବରେ ନିଶ୍ଚିତ ଭାବରେ ପ୍ରବାସରେ ରହୁଥିବା ପ୍ରତିଟି ମଣିଷ ମନରେ ଗାଁ ମାଟି ପ୍ରତି, ପଲ୍ଲୀ ପ୍ରତି ଯେଉଁ ମାୟା ସାର୍ଥକ କରିଛି ଏହି କବିତାକୁ। ମର୍ମକୁ ଛୁଇଁଲା ଭଳି ଦୂର ବନାନୀର ସଙ୍ଗୀତ, ଅରଣ୍ୟର ସଙ୍ଗୀତ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ କୁଲାଏ ଭରା ବିହଗତାନ, କୁଲାୟ ଯାହାର ଅର୍ଥ ନିଶ୍ଚିତ ଭାବରେ ନୀଡ଼, ପକ୍ଷୀର ନୀଡ଼ ବା ପକ୍ଷୀର ବସା, ଏବଂ ବିହଗର ଗାନ, ଚଢ଼େଇର ଯେଉଁ କୁହାଯାଉଛି କଳକୂଜନ ଏବଂ କିଚିରି ମିଚିରି ସଙ୍ଗୀତ ନିଶ୍ଚିତ ଭାବରେ ଦିଗନ୍ତ ବିସ୍ତୃତ। ଆହୁରି ମଧ୍ୟ କୁହାଯାଇଛି, ଦେଖେ ମୁଁ ତାର ଶ୍ରୀ ସମ୍ଭାର, ଅତ୍ୟନ୍ତ ଶ୍ରୀ ଏବଂ ସମ୍ଭାର ମାଟି କିଭଳି ଭାବରେ ପଲ୍ଲୀରେ ଅତ୍ୟନ୍ତ ରୁଚି ସମ୍ପନ୍ନ ହୋଇପାରିଛି। ସହରର କଂକ୍ରିଟ ଜଙ୍ଗଲ ଅପେକ୍ଷା ଧୂଳି ଧୂସରିତ ମାଟି କେତେ ଚମତ୍କାର, କେତେ ମନଲୋଭା। ଆଉ ଗାଁର ସେ ଗାଉଁଲି ସକାଳ ଏବଂ ନାରଙ୍ଗୀ ରଙ୍ଗର ମାଇ ସଞ୍ଜ, ଯେତେବେଳେ ପଲ୍ଲୀର ଅବଗୁଣ୍ଠନବତୀ ବୋହୂଟିଏ ନିଶ୍ଚିତ ଭାବରେ ଏଇ ସଞ୍ଜ ଧୂପ ଦେଉଥାଏ ପଲ୍ଲୀର ଚଉରା ମୂଳେ, ତାହା ଅତ୍ୟନ୍ତ ସୁନ୍ଦର। ଆହୁରି ମଧ୍ୟ କୁହାଯାଇଛି, ପଡ଼ଇ ମୋର ମନେ ଭୋଦେଇ କିଆ ବିକଶିବଣି ଗାଁର ବିଲ ବଣେ। ଗାଁର ବିଲ ବଣରେ ନିଶ୍ଚିତ ଭାବରେ ଭୋଦେଇ କିଆ ବିକଶିବଣି ଯେଉଁ କୁହାଯାଉଛି, ପ୍ରତ୍ୟକ୍ଷ ଦ୍ରଷ୍ଟା ନିଶ୍ଚିତ ଭାବରେ ଏଇ ନାରୀ କବି ବିଦ୍ୟୁତ ପ୍ରଭା ସୁନ୍ଦର ଭାବରେ ଗାଁର ଚିତ୍ର ଆଉ ଚରିତ୍ରକୁ ଉପସ୍ଥାପନା କରିଛନ୍ତି ତାଙ୍କ ପଲ୍ଲୀମାୟା କବିତାରେ। ଶରତକାଳୀନ ଗାଁର ଶୋଭାକୁ ଚମତ୍କାର ଭାବରେ ବର୍ଣ୍ଣନା କରି କବି ଆହୁରି ମଧ୍ୟ କହିଛନ୍ତି, ଏତିକି ବେଳେ ପଲ୍ଲୀବାଳା ସରାଗେ ଭରି ଅର୍ଘ୍ୟ ଥାଳା, ସଞ୍ଜ ବେଳେ ହେବେଣି ମେଳ ପୂଜାର ଆୟୋଜନେ, ବାରିର ବାଡ଼େ ବାଡ଼େ ଜହ୍ନି ଫୁଲ ଅନାଉଥିବ ବଧୂଲି ମୁହଁ ଆଡ଼େ। ଚମତ୍କାର, ନିଶ୍ଚିତ ଭାବରେ ଏ କବିତା ଅତ୍ୟନ୍ତ ସୁନ୍ଦର ଏବଂ ସାବଲୀଳ ପଦ ଗାଁ ପ୍ରତି ମୋହାଚ୍ଛନ୍ନ କରେ ପ୍ରତ୍ୟେକ ମଣିଷକୁ ଏଇ କବିତା ପଲ୍ଲୀ ମାୟା। ଆହୁରି ମଧ୍ୟ ଶ୍ରଦ୍ଧାଶୀଳ ଏଇ ନାରୀ କବି ତାର ଅନ୍ତଃକରଣରେ କିଭଳି ଭାବରେ ଗାଁ ମାଟିକୁ ସ୍ଥାନିତ କରିଛି ଏଥିରେ, ଭୋଦୁଅ ଖରା କାଦୁଏ ପଶି ଜୀବନ ତାର ନେବଣି ଶୋଷି, ହେବଣି କାଶ ପହିଲି ରାସ ନଈର ଦାଢ଼େ ଦାଢ଼େ, ସୁନୀଳ ସାର କୋଳେ କୁଆଁରୀ କଇଁ ବିଳସୁଥିବ ମୃଦୁଳ ବିଚି ଦୋଳେ।
ନିଶ୍ଚିତ ଭାବରେ ସୁନୀଳ ସର, ଏଇ ଯେଉଁ କୁହାଯାଉଛି ଅତ୍ୟନ୍ତ ନୀଳବର୍ଣ୍ଣ ଏଇ ଯେଉଁ କୁହାଯାଉଛି ପୁଷ୍କରିଣୀର ଜଳ, ନିଶ୍ଚିତ ଭାବରେ ଯେଉଁଠି କୁଆଁରୀ କଇଁ, ଏଇ କୁମାରୀ କଇଁଟି କିଭଳି ଭାବରେ ବିଳସୁଥିବ, ଫୁଟି ଫୁଟି ଉଠୁଥିବ ଏବଂ ନିଶ୍ଚିତ ଭାବରେ ତରଙ୍ଗାୟିତ ଜଳରେ ତାହା ନିଶ୍ଚିତ ଉନ୍ମତ୍ତ ଭାବରେ ନୃତ୍ୟ କରୁଥିବ। ଆହା, କି ସୁନ୍ଦର ଏଇ ପଲ୍ଲୀର ଚିତ୍ର! ଆଉ ଧନ୍ୟବାଦ ପଲ୍ଲୀର ଏଇ ଚିତ୍ରକର କବି ବିଦ୍ୟୁତପ୍ରଭା। ଆହୁରି ମଧ୍ୟ କବିଙ୍କ ଭାଷାରେ, ରାଣୀଫୁଲିଆ ଜୋଛନା ତଳେ ଆପଣା ମୁଖେ ବିମଳ ଜଳେ, ତଟରୁ ତରୁ ଥିବଟି ଚାହିଁ କଜଳ କଳା ଡୋଳେ, ନଥିବ ଆଉ ବଢ଼ି, କିଶୋର ତଳା କେଦାର ବାସେ ଲଗାଇବଣି ଧଡ଼ି। କ୍ଷେତର ଦଶା ଗୃହିଣୀ ପାଶେ ବଖାଣୁଥିବ କିଷାଣ ବାସେ, ଥାଳିରେ ଖାଉଁ ଶୀତଳ ଯାଉଁ ଲଗାଇ ଲୁଣ ବଢ଼ି, ନଥିବ ଆଉ ବଢ଼ି, କିଶୋର ତଳା କେଦାର ବାସେ ଲଗାଇବଣି ଧଡ଼ି। ଦିଗହରା ମଣିଷ ଗାଁ ମାଟିକୁ ଭୁଲି ନିଶ୍ଚିତ ଭାବରେ କଂକ୍ରିଟ ଜଙ୍ଗଲରେ ଜୀବନର ସୁଖ ଏବଂ ଆଧୁନିକ ଆଭିଜାତ୍ୟ ଚାକଚକ୍ୟ ଭରା ଦୁନିଆ ଭିତରେ ବାସ କରୁଥିବା ଏଇ ପଲ୍ଲୀର ମଣିଷ ତାକୁ ନିଶ୍ଚିତ ଭାବରେ ମାଟି ମନସ୍କ କରେ ଏବଂ ତାକୁ ନିଶ୍ଚିତ ଭାବରେ ଚିଆଇଁ ଦିଏ ଏବଂ ମାଟି ମନସ୍କ କରେ। ଏଇ କବିତା ନିଶ୍ଚିତ ଭାବରେ କୁହାଯାଇଛି, ପ୍ରବାସେ ରଚେ ବାସ, ଗାଁର ମାଟି ମାନସ ଟାଣେ ଦୀର୍ଘ 12 ମାସ। ନିଶ୍ଚିତ ଭାବରେ ଯିଏ ଯେଉଁଠି ଥାଉ କାହିଁକି, ଗାଁ ମାଟି 12 ମାସ ଯାକ ନିଶ୍ଚିତ ଭାବରେ ମଣିଷକୁ ଆନମନା କରିଦିଏ ଏବଂ ତା କୋଳକୁ ଟାଣି ଆଣେ। ଏଥିପାଇଁ ତ କବି ନିଶ୍ଚିତ ଭାବରେ ଗାଁ ମାଟିକୁ ପ୍ରାଧାନ୍ୟ ଦେଇଛନ୍ତି ଏଇ ପଲ୍ଲୀ ମାୟା କବିତାରେ। ଆହୁରି ମଧ୍ୟ କୁହାଯାଇଛି, ଗାଁର ନଈ କେଦାର ବନ ସ୍ମୃତିରେ ମୋର ସାଇତା ଧନ, ଜୀବନ ତହିଁ ଅଛିରେ ରହି ଅଛିରେ ସୁଖ ହାସ, ପ୍ରବାସେ ରଚେ ବାସ, ଗାଁର ମାଟି ମାନସ ଟାଣେ ଦୀର୍ଘ 12 ମାସ। ଧନ୍ୟବାଦ, ଧନ୍ୟବାଦ କବି ବିଦ୍ୟୁତପ୍ରଭା, ଯାହାଙ୍କ କବିତାରେ ମାଟି ପାଇଁ ବୁନ୍ଦା ବୁନ୍ଦା ଲୁହ ନିଗିଡ଼ି ପଡ଼ୁଛି କଲମ ମୁନରୁ, ଆଉ ଆଜିର ଏଇ ମାଟି ଅବହେଳିତ। ନିଶ୍ଚିତ ଭାବରେ ଏ ଆଧୁନିକ ଯୁଗରେ ଏ କବିତାର ଆବଶ୍ୟକତା ଅଛି। ବନ୍ଦେ ଉତ୍କଳ ଜନନୀ।